ମୁଁ ଆଜି ବହୁତ ଖୁସି ଅଛି। ମୁଁ 99.2% ସ୍କୋର କରିଛି କ୍ଲାସ୍ 10 ବୋର୍ଡସରେ, ଆଉ ମୁଁ ଯାହା ହାର୍ଡୱାର୍କ କରିଥିଲି, ମୋତେ ତାର ରେଜଲ୍ଟ ମିଳିଛି। ମୁଁ ରେଗୁଲାର ସ୍କୁଲ ଆଟେଣ୍ଡ କରିଥିଲି ଆଉ ସ୍କୁଲରୁ ଫେରିଲା ପରେ ପ୍ରତିଦିନ ସେ ସ୍କୁଲରେ ଯାହା କାମ ଦିଆହେଇଥିଲା, ଯାହା ପଢ଼ା ହେଇଥିଲା, ସେଗୁଡ଼ା ପୁରା ପ୍ରପରଲି ପଢ଼ୁଥିଲି। ମୁଁ ମୋ ପାଠ ସହିତ ବହୁତ କନସିଷ୍ଟେଣ୍ଟ ଥିଲି, ପୁରା ଡିଲିଜେଣ୍ଟଲି ପଢ଼ୁଥିଲି। ତା ଛଡ଼ା ମୁଁ ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚରମାନଙ୍କର ଗାଇଡେନ୍ସ ଆଉ ସପୋର୍ଟ ନେଉଥିଲି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ମୋତେ 99.2% ମିଳିଛି ଆଉ ମୁଁ ଏଇ ଆଚିଭମେଣ୍ଟର ଶ୍ରେୟ ମୋ ପ୍ୟାରେଣ୍ଟସ୍ ଆଉ ମୋ ଟିଚର୍ସମାନଙ୍କୁ ଦେବା ପାଇଁ ଚାହୁଁଛି। ଫ୍ୟୁଚରରେ ମୁଁ ମେଡ଼ିକାଲ ଲାଇନରେ ଯିବା ପାଇଁ ଚାହୁଁଛି ଆଉ ଏମ୍ସ ଦିଲ୍ଲୀରେ ପଢ଼ିବା ପାଇଁ ଚାହୁଁଛି। ୱାର୍ ଟାଇମ୍ଟା ବହୁତ ଆଡଭର୍ସ ସିଚୁଏସନ୍ ଥିଲା, ଗୋଟେ ଅନସର୍ଟେନିଟି ପ୍ରକାରର ଥିଲା। ଯେତେବେଳେ ପରୀକ୍ଷାଟା ଷ୍ଟାର୍ଟ ହେଇଥିଲା, ସେତେବେଳେ ସେ ଷ୍ଟାର୍ଟ ହେଇଯାଇଥିଲା, ବହୁତ ଫ୍ରାଜାଇଲ୍ ଟେନ୍ସ ସିଚୁଏସନ୍ଟେ ଥିଲା। କିନ୍ତୁ ସେ ସେମ୍ ଟାଇମ୍ରେ ଇଣ୍ଡିଆନ୍ ଏମ୍ବାସି ଆଟ୍ ମସ୍କଟ, ସିବିଏସଇ ଆଉ ଓମାନର ଲୋକାଲ ଗଭର୍ଣ୍ଣମେଣ୍ଟ ଆମକୁ ପୁରା ଅପଡେଟେଡ୍ ରଖିଥିଲେ, ଇନଫର୍ମ ରଖିଥିଲେ। ଆଉ ତା ଛଡ଼ା ଆମ ସ୍କୁଲ ବି ଆମକୁ କଣ୍ଟିନ୍ୟୁଅସଲି ଇନଫର୍ମେସନ୍ ଦେଉଥିଲେ, କନଫିଡେନ୍ସ ଦେଉଥିଲେ, ତାକି ଆମେ କେବେ ଡିସହାର୍ଟନ ହବୁନି ଆଉ ମୋଟିଭେଟ୍ ହେଇକି ପଢ଼ି ଚାଲିବୁ।
ଆମେ ଲାଷ୍ଟ 8 ବର୍ଷ ହେଲା ଓମାନରେ ରହୁଛୁ ଆଉ ଆଜି ସୂର୍ଯ୍ୟାଂଶ ଆମ ପୁଅ ଆଜି ବହୁତ ରେଜଲ୍ଟ ଭଲ କରିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ଆମେ ତାକୁ କଂଗ୍ରାଚୁଲେଟ୍ କରୁଛୁ। ଆଉ ତା ସହିତ ସେ ଯେଉଁ ଆଡଭର୍ସ ସିଚୁଏସନରେ ଏକ୍ଜାମଟା ସବୁ ଦିଆହେଇଛି, କ୍ଲାସ୍ 10th ଏଠି ପିଲାମାନେ ଦେଇଛନ୍ତି ଗଲ୍ଫ ରିଜନରେ, ମୁଁ ସୂର୍ଯ୍ୟାଂଶକୁ ଆଉ ଅନ୍ୟ ପିଲାମାନଙ୍କୁ କଂଗ୍ରାଚୁଲେଟ୍ ସେଥିପାଇଁ କରୁଛୁ ଆଉ ଆଜି ଆମେ ବହୁତ ଖୁସି ଅଛୁ।
I'm proud of my son.